କଳକଳ ହୋଇ ବହିଯାଉଛି ଝରଣା। ପାହାଡ଼ ପର୍ବତ ଘେରା ଏହି ଅଞ୍ଚଳ ଦିନେ ଥିଲା ଅଜଣା ଅଜ୍ଞାତ। ହେଲେ ଏବେ ପାଦ ପଡ଼ିଛି ଖୋଦ୍ ଜିଲ୍ଲାପାଳଙ୍କ। ଲୋକଲୋଚନକୁ ଆସିଛି ଏହି ମନୋରମ ସୌନ୍ଦର୍ଯ୍ୟ। ଏ ହେଉଛି ଗଞ୍ଜାମ ସୋରଡ଼ା ବ୍ଲକର ଶଗଡ଼ବସା ଗାଁ, ଯେଉଁଠି ରହିଛି ଘୁଷୁରୀ ଡୁଙ୍ଗା ଜଳପ୍ରପାତ। ଦୀର୍ଘ ବର୍ଷ ଧରି ଜଳପ୍ରପାତକୁ ଦେଖିବାକୁ ବହୁ ଦୂରରୁ ଲୋକେ ଆସୁଛନ୍ତି। ହେଲେ ଏହା ପ୍ରଚାର ପ୍ରସାରରୁ ବହୁ ଦୂରରେ ଥିଲା। ଏନେଇ ସ୍ଥାନୀୟ ଲୋକେ ଓ ବିଧାୟକ ଜିଲ୍ଲାପାଳଙ୍କୁ ନିବେଦନ କରିବାରୁ ଖୋଦ୍ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପହଞ୍ଚିଥିଲେ ଜଳପ୍ରପାତ ଦେଖିବାକୁ। ଜିଲ୍ଲାପାଳ ଅଞ୍ଚଳ ବୁଲି ଦେଖିବା ସହ ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ। ଆଗାମୀ ଦିନରେ ଅଞ୍ଚଳର ଉନ୍ନତି ସହ ଏହାକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବାକୁ ପ୍ରୟାସ କରାଯିବ ବୋଲି ସେ କହିଛନ୍ତି।
ଏତେ ସୁନ୍ଦର ଜଳପ୍ରପାତ ଦେଖିବା ମିଳିଲା। ଏ ଗୋଟେ this was the unexplored, but ଆମର ମାନ୍ୟବର ବିଧାୟକ ସୋରଡ଼ା ମାନେ ମୋତେ ପ୍ରଥମ ଫଟୋ ପଠାଇଲେ। ତାପରେ ମୁଁ ଇଚ୍ଛା ପ୍ରକଟ କଲି କି ମୁଁ ନିଜେ ଯାଇକି ଦେଖିବି। ଆଜି ଆସିଛି, ବହୁତ ସୁନ୍ଦର ସାଇଟ୍ ଅଛି और ରାସ୍ତା ବି ଅଛି, ବଟ୍ ତା ରାସ୍ତାକୁ ଟିକେ ପକ୍କା କରିବା ପଡ଼ିବ। ତ ତାକୁ ନେଇକି ବି ଆମେ ଗୋଟେ ଡିପିଆର୍ କରିବେ और ଗଭର୍ଣ୍ଣମେଣ୍ଟ ପାଖରେ ରଖିବେ और ୟାର ଯେତିକି ଆମ ପାଖରେ ପୋଟେନ୍ସିଆଲ ଅଛି, ସେଇ ହିସାବରେ ୟାକୁ ଆମେ ଡେଭଲପ୍ କରିବା ପାଇଁ ଆରମ୍ଭ କରିବୁ।
ଗଞ୍ଜାମ ସୋରଡ଼ା ବ୍ଲକରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ଏହି ଗାଁ। ହେଲେ ଆଧୁନିକତା ଓ ବିକାଶଠୁ କାହିଁ କେତେ ଦୂରରେ ଏବେ ବି ଅଞ୍ଚଳ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପ୍ରଥମ ଥର ପାଇଁ ଜିଲ୍ଲାପାଳ ଏହି ଗାଁକୁ ପାଦ ରଖିଛନ୍ତି। ଗାଁରେ ଯାତାୟାତ ପାଇଁ ଖଣ୍ଡିଏ ରାସ୍ତା ନାହିଁ, ଆଉ ପିଇବା ପାଣି ପାଇଁ ଝରଣା ହେଉଛି ଏକମାତ୍ର ଭରସା। ଯଦି ଗାଁର ଉନ୍ନତି ଓ ଜଳପ୍ରପାତକୁ ଯିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯିବ, ତେବେ ଏହା ଜିଲ୍ଲାର ଏକ ପ୍ରମୁଖ ସ୍ଥାନ ଭାବେ ପରିଚୟ ପାଇବ ବୋଲି ଲୋକେ ମତ ରଖିଛନ୍ତି।
ଆମର ଘୁଷୁରୀ ଡଙ୍ଗା ବୋଲି ଗୋଟେ ଅଛି, ସେଠି ପର୍ଯ୍ୟଟନସ୍ଥଳୀ ପାଇଁ ଗୋଟେ ଆମର ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଦେଖାଯାଉ କେତିକି ଦିନ ସେମାନେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, କରୁଛନ୍ତି। ସାରା କଲେକ୍ଟର ଆସି ଦେଖିଲେ ସବୁ, ଆମର ଚାଳ ଘର ଅଛି, ସେମାନେ ସବୁ ଦେଖିଗଲେ। ସେ କହିଲେ କି, କଲେକ୍ଟର କହିଲେ କି ଆଉ ଅଳ୍ପ ଦିନ ଭିତରେ ତୁମର ଏଇଟା ଚାଳ ଘରଟା ଆଉ ପକ୍କା ଘର କରିବା ପାଇଁ ଆମେ ମାନେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଅନେକ ଅଞ୍ଚଳରୁ ଲୋକମାନେ ଆସି ପିକନିକ୍ କରୁଥିଲେ, କିନ୍ତୁ ଏଟାକୁ ଲୋକଲୋଚନକୁ ଯାଇନ। ଏଇଟା ପାଇଁ ମୁଁ ଅତି ଗର୍ବ ଏବଂ ଗୌରବ, କାହିଁକି ନା ଏ ଅଞ୍ଚଳର ଆଦିବାସୀମାନେ ବସବାସ କରନ୍ତି। ଏ ଅଞ୍ଚଳରେ ମୁଁ ଗୋଟେ ଆଦିବାସୀ ଯୁବକ। ଏଇ ଅଞ୍ଚଳରେ ଯଦି ଏ ପ୍ରକାର ଟ୍ୟୁରିଜମ କି ପିକନିକ୍ ସ୍ପଟ୍ ଯଦି ତିଆରି କରାଯାଏ, ଆକୁ ସୁନ୍ଦର ଭାବରେ ଇଏ କରାଯାଏ, ଏଇଟାର ଯେଉଁ ଆଦିବାସୀ ଲୋକମାନେ ରହୁଛନ୍ତି ସେମାନଙ୍କର ଜୀବିକା କିଛି ପରିବର୍ତ୍ତନ ବୋଲି ମୁଁ ଆଶା କରୁଛି।
ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।